ନମସ୍କାର, ଜୟ ଜଗନ୍ନାଥ। ହାପି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସଂକ୍ରାନ୍ତି ପାଇଁ ଆପଣମାନେ କ'ଣ କେମିତି ସବୁ ପ୍ରିପେୟାର କରିଛନ୍ତି? ମୁଁ ଆଜି କ୍ଷୀରି କରିଛି ଏବଂ ଏଇ କ୍ଷୀରିଟା ଟିକେ ଅଲଗା ପ୍ରକାର କରିଛି, ଯେଉଁଟାକି ମାନେ 3 ଇନ୍ 1। ଏ କ୍ଷୀରିରେ ତିନିଟା ଜିନିଷର ସ୍ୱାଦ ପାଇପାରିବେ। ଗୋଟିଏ ହେଲା ଚାଉଳ, ଗୋଟେ ଗାଜର ଆଉ ଛେନା। ତେଣୁ ତିନିଟା ଜିନିଷର ସ୍ୱାଦ ମିଳିବ ଏବଂ କ୍ଷୀରିଟା ବହୁତ ବହଳିଆ ହେଇଥିଲା, ବହୁତ ସ୍ୱାଦିଷ୍ଟ ହେଇଥିଲା। ମୋର ଘରେ ଥିବା ଜିନିଷରେ କରିଛି ନା, ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି, କିଛି ନାହିଁ, ଯାହା ଘରେ କ୍ଷୀର, ମିଲ୍କ ପାଉଡ଼ରରେ ହିଁ କରିଛି। ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଏବଂ ଆପଣମାନେ ବି ଏମିତି କିଛି କ୍ଷୀରି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ କରିପାରିବେ। ତାହେଲେ ଏ କ୍ଷୀରି ପାଇଁ ବେଶୀ ସମୟ ହିଁ ଲାଗିବନି, ବହୁତ କମ୍ ସମୟରେ ହେଇପାରିବ ଏବଂ ମୁଁ ଏଇଟା 4 ଜଣଙ୍କ ପାଇଁ କରିଛି। ଆପଣ ଆପଣଙ୍କର ମନ ଇଚ୍ଛା ମୁତାବକ କରିପାରିବେ, କେତେ ଜଣଙ୍କ ପାଇଁ ଚାହିଁଲେ କରିପାରିବେ। ତା ପାଇଁ ମୁଁ ଗୋଟେ କଢ଼େଇ ବସେଇଦେଲି। ଏଥିରେ ଗୋଟେ ଚାମଚ ଘିଅ ଦେଇକରି 8-10ଟା କାଜୁକୁ ଛୋଟ ଛୋଟ କରି କାଟିକିରି ତାକୁ ଭାଜି ଦେଇଥିଲି। ବର୍ତ୍ତମାନ ତାକୁ କାଢ଼ିଦେଲି ଏବଂ ଆଉ ଗୋଟେ ଚାମଚ ଘିଅ ଦେଇକରି ଏଠି ମାନେ ଗୋଟେ ଅଧା ଗାଜରକୁ କୋରି ଦେଇଥିଲି, ତାକୁ ଟିକେ ଭାଜି ଦେଇଥିଲି। ତେଣୁ ଏଇ ଗାଜରର ଟେକ୍ସଚରଟା କ୍ଷୀରିଟାର ଟେଷ୍ଟ ବଢ଼େଇବ, ତା'ର କଲର୍ଟା ବି ବଢ଼େଇବ। ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ଫୁଟେଇ ଦେଇଥିଲି, ତାକୁ ଛେନା ଛିଡ଼େଇ ଦେଲି। ବାସ୍, ତାକୁ ଛେନା ଛିଡ଼ିଲା ପରେ ତାକୁ ଚକଟିକିରି ରଖିଦେଇଥିଲି, ତାକୁ ରଖିଦେଇଥିଲି। ବର୍ତ୍ତମାନ ସେଇ ଯେଉଁ ସିଝା କ୍ଷୀର ଥିଲା, ସେଥିରେ ଟିକେ କେଶର, 2 ଚାମଚ କ୍ଷୀରରେ ଏମିତି କେଶର ଦେଇଦେଲି, ଯେଉଁଟାକି ତା'ର କଲର୍ ସହିତ ତା'ର ଫ୍ଲେଭରଟା ବି ଭଲ ଆସିବ। ଏଠି ମୋର ଗାଜର ବି ସିଝିଗଲାଣି। ଏଠି 2 ଚାମଚ ବାସୁମତୀ, 2 ଚାମଚ ମାନେ ଟେବୁଲ୍ ସ୍ପୁନ୍ ଚାଉଳକୁ ଭିଜେଇ ଦେଇଥିଲି, ତାକୁ ମୁଁ ବାଟି ଆଣିଥିଲି। ବର୍ତ୍ତମାନ କଢ଼େଇରେ ଆଉ ଯେଉଁ ଅଧା ଲିଟର କ୍ଷୀର ଥିଲା, ସେଇ ଅଧା ଲିଟର କ୍ଷୀରକୁ ଦେଇକରି ସେଥିରେ 2 ଚାମଚ ମିଲ୍କ ପାଉଡ଼ର ଦେଇକରି ତାକୁ ମୁଁ ଏଠି ଖୁଆ ରେଡ଼ି କରିଦେଲି। ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲା। ତା ସହିତ ଏଠି ଛେନାକୁ ଭଲ ଭାବରେ ଚକଟି ଦେଇକରି ତାକୁ ମୁଁ ଛେନା ବଲ୍ଟା କରିଦେଇଥିଲି ଏବଂ କଢ଼େଇରେ ଗୋଟେ ଚାମଚ ଘିଅ ଦେଇକରି ତାକୁ ମୁଁ ବି ଭାଜିଦେଲି। ଚାହିଁଲେ ଛାଣି ପାରିବେ ବା ନ ଛାଣିକିରି ଖାଲି ବି ଛେନାରେ ସେମିତି ଛେନା ହାତରେ କ୍ରମ୍ବଲ୍ କରିକି ପକାଇ ପାରିବେ। ବର୍ତ୍ତମାନ କଢ଼େଇରେ ଗୋଟେ ଲିଟର ଏଇଟା ମିଲ୍କ ପାଉଡ଼ର ପାଣିରେ ମୁଁ ଗୋଳେଇକିରି ରଖିଛି, ତାକୁ ମୁଁ ଫୁଟେଇ ଦେଲି। ଫୁଟି ସାରିଲା ପରେ ଏଥିରେ କ'ଣ କଲି ନା, ଏଠି ଯେଉଁ ବାଟିକିରି ରଖିଥିଲି ଚାଉଳକୁ, ସେଥିରୁ 4 ଚାମଚ, ସବୁ ବ୍ୟବହାର କରିନି, ମାନେ ଧର ଗୋଟେ ଚାମଚ ଚାଉଳର ବଟାକୁ ମୁଁ ୟୁଜ୍ କରିଛି। ବାସୁମତୀ ଚାଉଳରେ ଭଲ ବାସ୍ନା ଆସିବ କ୍ଷୀରିରେ, ତେଣୁକରି ସେଇଟା ମୁଁ ବ୍ୟବହାର କରିଛି। ତାପରେ ସେ ଫୁଟି ଆସିଲା ପାଖାପାଖି 10 ମିନିଟ୍ ପରେ। ତାପରେ ଏଇଠି ମୁଁ ଯେଉଁ ଗାଜରକୁ ଭାଜିକି ରଖିଥିଲି ତାକୁ ଦେଇଦେଲି, ତା ସହିତ କେଶର କ୍ଷୀରଟାକୁ ବି ଦେଇଦେଲି। ସବୁତକ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇକରି ଆଉ 5-6 ମିନିଟ୍ ମାନେ କରିଦେଲି। ଦେଖନ୍ତୁ, ତା ଭିତରେ କଲର୍ ବି ଚେଞ୍ଜ ହେଇଗଲାଣି ଆଉ ତା ସହିତ ବହଳିଆ ବି ହେଇଗଲାଣି। ବର୍ତ୍ତମାନ ସେଥିରେ ଚିନି ଦେଇଦେଲି। ଚିନି ଦେଇଦେଲି ଆଉ ଅଳ୍ପ ଟିକେ ଲୁଣ ବି ଦେଇଦେଇଥିଲି। ଲୁଣ ଦେଇ ଦେଇକରି ତାପରେ ତାକୁ କ'ଣ କଲି ନା, ଦେଖନ୍ତୁ ମୋର କେତେ ବହଳିଆ ହେଇଗଲାଣି, କ୍ଷୀରିଟା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ ଯେଉଁ ଛେନା ବଲ୍ ଦେଇଦେଲି, ତା ସହିତ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତା ସହିତ ଏଠି ଖୁଆ ଗୋଟେ ଗୋଟେ ଚାମଚ ଖୁଆ ବି ସେଥିରେ ଦେଇଦେଲି। ଖୁଆଟା ଦେଲେ ସେଇଟା ଆହୁରି ତା'ର କ୍ଷୀରିଟାକୁ ବହଳିଆ କରିଦେବ, ତାପରେ କ୍ରିମି ଟେକ୍ସଚରଟା ନେଇ ଆସିବ। ତେଣୁ ମୋର ଅଲମୋଷ୍ଟ କ୍ଷୀରିଟା ରେଡ଼ି ହେଇଗଲା। ଉପରେ କାଜୁଟାକୁ ସଜାଇ ଦେଇଦେଲି, ତା ସହିତ ଗୁଜୁରାତି ଗୁଣ୍ଡ ଦେଇଦେଲି। ତେଣୁ କେମିତି ଲାଗିଲା ମୋର ଆଜିର ଏ ସଂକ୍ରାନ୍ତିର ଏ କ୍ଷୀରିଟା? ଯଦି ଏ ୟୁନିକ୍ କ୍ଷୀରିଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।